ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର ହେବ ସିବିଆଇ ତଦନ୍ତ। ବିହାର ସରକାରଙ୍କ ସୁପାରିଶରେ ମୋହର ମାରିଲେ ସୁପ୍ରିମକୋର୍ଟ। ସବୁ କାଗଜପତ୍ର ପ୍ରଦାନ ଓ ତଦନ୍ତରେ ସହଯୋଗ ପାଇଁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଏ ବର୍ଷ ପାସ୍ ହାର 74.95%, ଗତବର୍ଷ ଅପେକ୍ଷା 4.69% ଅଧିକ। ନୟାଗଡ଼ରେ ପାସ୍ ହାର ସବୁଠୁ ଅଧିକ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ଦିନକରେ 2589 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466। ଗୋଟିଏ ଦିନରେ ରେକର୍ଡ 53,015 ଟେଷ୍ଟ। କମୁନାହିଁ କରୋନା ପ୍ରକୋପ। ଦେଶରେ ଦିନକରେ 1092 ମୃତ, 64,531 ଆକ୍ରାନ୍ତ। କରୋନା ମୃତ୍ୟୁ ସଂଖ୍ୟା 52,889କୁ ବୃଦ୍ଧି। ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଦକ୍ଷିଣ ପରେ ଉତ୍ତରରେ ଫୁଲୁଛି ନଦୀ। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ସେପଟେ ଧୀରେ ଧୀରେ ସୁଧୁରୁଛି ମାଲକାନଗିରି ସ୍ଥିତି। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର ପର୍ଦ୍ଦାଫାଶ। ହରିୟାଣା ଫରିଦାବାଦରୁ ଧରାପଡ଼ିଲା ସାର୍ପ ସୁଟର। ମୁମ୍ବାଇ ଯାଇ ସଲମାନ ଖାନଙ୍କ ଘରର ସର୍ଭେ କରିଥିବାର ସୂଚନା ଦେଲା ପୋଲିସ। ଏବଂ ଆଫ୍ରିକୀୟ ଦେଶ ମାଲିରେ ସାମରିକ ବିଦ୍ରୋହ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ବନ୍ଦୀ କଲା ବିଦ୍ରୋହୀ ସେନା। ଇସ୍ତଫା ଦେଲେ ରାଷ୍ଟ୍ରପତି। ଉଦ୍ବେଗ ପ୍ରକାଶ କରି ରାଷ୍ଟ୍ରମୁଖ୍ୟଙ୍କ ମୁକ୍ତି ଦାବି କଲା ଜାତିସଂଘ।